କିଏ କ'ଣ ପ୍ରତିକ୍ରିୟା ରଖିବ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ କୋଅପରେଟିଭ୍ ଫେଡେରାଲ ସିଷ୍ଟମରେ କେନ୍ଦ୍ରର ଯାହା ଦାୟିତ୍ୱ କେନ୍ଦ୍ର ସରକାର ତାହା ନିର୍ବାହ କରିବେ, ସିବିଆଇର ଯାହା ଦାୟିତ୍ୱ ସେ ତାର ନିର୍ବାହ କରିବ ଏବଂ ଯାହା ବି ଆଗାମୀ ଦିନରେ ହେବାକୁ ଥିବ ନିଶ୍ଚିତ ରୂପରେ ସରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମମତା ବାନାର୍ଜୀଙ୍କୁ ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି କି ବିଜୁ ଜନତା ଦଳ?
ଯାହା ଜଣାପଡ଼ୁଛି। କିନ୍ତୁ ମମତା ବାନାର୍ଜୀଙ୍କର ଲୋକତନ୍ତ୍ର ପ୍ରତି, ଗଣତନ୍ତ୍ର ପ୍ରତି ବିଶ୍ୱାସ ନାହିଁ, ତାଙ୍କର ବିଭିନ୍ନ ବ୍ୟବହାରରୁ ପ୍ରତିଫଳିତ ହେଉଛି ଏବଂ ସେ ପ୍ରତିଫଳନ ଆଗାମୀ ଦିନରେ ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ପାଇଁ ଠିକ୍ ଲାଗୁନାହିଁ। ଏଟା ହିଁ ସବୁଠାରୁ ଦୁର୍ଭାଗ୍ୟର ବିଷୟ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ପ୍ରେରଣା ଯୋଗାଇବା ସାଙ୍ଗେ ସାଙ୍ଗରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ମିଶନ 120 ଲକ୍ଷ୍ୟ ହାସଲ କରିବା ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ବିରାଟ ପରିକଳ୍ପନା ନେଇକରି ତାର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ 2019 ନିର୍ବାଚନରେ ତାର ପ୍ରତିଫଳନ ନବୀନ ବାବୁକୁ ବି ଦେଖିବାକୁ ମିଳିବ। ହଁ, ଆପଣ ତ ବିଧାନସଭାରେ ବି ଦେଖୁଥିବେ, ତାଙ୍କର ଚାଳିରୁ ବି ଅନୁଭବ ହେଉଥିବା, ତାଙ୍କର ଆଖିରୁ ବି ଅନୁଭବ ହେଉଥିବା, ତାଙ୍କର ଚେହେରାରୁ ବି ଅନୁଭବ ହେଉଥିବା।